ଯେମିତିକି ମୁଁ ଆପଣଙ୍କୁ କହିଛି କି ଆମର ଏବେ ନର୍ସେସ୍ ଡେ ୱିକ୍ ଚାଲିଛି, ତ ଏଇଠି ସବୁର ପ୍ରୋଗ୍ରାମ୍ ଚାଲିଛି। ତ ଡ୍ୟାନ୍ସ କମ୍ପିଟିସନ୍ ଆଜି ଥିଲା। ତ ଏଇଟା ମୋର ଥିଲା ଲୁକ୍, କେମିତି ଦେଖାହେଉଛି ସେଇଟା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ତ କାହିଁକି ଏଇଠି ଦେଖନ୍ତୁ, ଜଣେ ଜଣିକା ଏଇଠି ମୋ ଡ୍ୟାନ୍ସ କରୁଛନ୍ତି। ଏଇଠି ମିନତି ତାର ଯେଉଁ ଗୀତରେ ବି ଡ୍ୟାନ୍ସ କରୁଛି, ବଟ୍ ସେ ଗୀତ ମୁଁ ପକାଇବାକୁ ଚାହିଁବିନି, କାହିଁକିନା ସେଠି କପିରାଇଟ୍ ହିଁ ବାଜିଯାଉଛି। ଏଇଟା ଥିଲା ପ୍ରିୟା ଆଜ ପ୍ରିୟା ଘର ଏ ଗୀତଟା। ତ ଦେଖିପାରୁଥିବେ କେତେ ସେ ସବୁ କେତେ ସୁନ୍ଦର ନାଚୁଛି। ଏଇଠି ଆମର ଜୁନିୟର, ସେ ବି ଗୋଟେ ସମ୍ବଲପୁରୀ ତ କାଳିଆର ଗୋଟେ ଗୀତରେ ନାଚୁଛି, କିନ୍ତୁ ସମ୍ବଲପୁରୀ ଗେଟଅପ୍। ଏଇଠି ଆମର ମେଘା ବି ଦେଖିପାରୁଥିବେ, ସିଏ ତ ପୁରା ଷ୍ଟେଜ୍ରେ ଧୂଆଁ ମାନେ ନିଆଁ ଜଳିଲା କ'ଣ ଲଗେଇଲା, ଧୂଆଁ ବି ଉଡ଼େଇଦେଲା। ଏଇଠି ଇଏ ତ ଏଇଠି ଯଶୋଦା ମା ହେଇକି ନାଚୁଛି ନନ୍ଦିନୀ। ଦେଖିପାରୁଥିବେ ସେ କେତେ ସୁନ୍ଦର ବି ଦେଖାହେଉଛି। ମ୍ୟାମ୍ କହିଲେ ଗୋଟେ ସଂସ୍କାରୀ ଘରର ବୋହୂ ହେବ, ଆଉ ମୁଁ କ'ଣ ହେବି ସେଇଟା ମୁଁ ବି ଜାଣିନି। ବଟ୍ ଟିକେ ଦେଖିପାରୁଥିବେ ମୋର ଡ୍ୟାନ୍ସ, ମୋତେ ତ ଆସୁନି ଡ୍ୟାନ୍ସ, ଆପଣମାନେ ନିଜେ ଜାଣିପାରୁଥିବେ ମୁଁ କେମିତି ନାଚୁଛି। ଭୂତୁଣୀ ଏମିତିଆ ପାଗଳ ହେଇଗଲିଣି ବୋଧେ, ସେଥିପାଇଁ ଏମିତି ନାଚୁଛି। ବାକି ଏଇ ଯେଉଁ କଷ୍ଟ୍ୟୁମ୍ଟା ମୁଁ ପିନ୍ଧିଛି, ଅବଶ୍ୟ ମୁଁ ଦେଖାଯାଉଛି ସୁନ୍ଦର ସମସ୍ତେ କହୁଥିଲେ, ବଟ୍ ନାଚିଲା ବେଳକୁ ଖାଲି ତ ସେ ଯେଉଁ ତାର ତଳ ଇଏଟା ମୁଁ ମାଣ୍ଡୁଥାଏ। ବାକି ଯାହା ହଉ, ଠାକୁରଙ୍କ ଦୟାରୁ ମୋର ଶାଢ଼ୀର ମାନେ ଖସି ଯାଇନି, ସେଇଟା ହିଁ ବହୁତ ବଡ଼ କଥା। ତେଣୁ ମୁଁ ଏଇଠି ଯାହା ବି ଯେମିତି ନାଚିଲେ, ଆଉ ଲାଷ୍ଟକୁ ଘୁରି ଘୁରି ମୋ ମୁଣ୍ଡ ଏତେ ଜୋରେ ବୁଲିଲା, ଲାଷ୍ଟକୁ ଯାଇକି ମୁଁ ଏଇଠି ପଡ଼ିଗଲି। ମାନେ ମୋ ସାଙ୍ଗ କହିଲା, ତୋର ସତରେ ମୁଣ୍ଡ ବୁଲେଇକି ପଡ଼ିଗଲୁ ନା ତୁ ଆକ୍ଟିଂ କରୁଛୁ? ମୁଁ କହିଲି, ଭାଇ, ସତରେ ମୋ ମୁଣ୍ଡ ବୁଲେଇକି ପଡ଼ିଗଲି। ଦେନ୍ ଏଇଠି ଜଗନ୍ନାଥଙ୍କର ଗୋଟେ ଭୋକ ବିକଳରେ ପେଟ ପୋଡ଼ି ସେ ଗୀତଟାରେ ଡ୍ୟାନ୍ସ କରୁଥିଲା। ଜଗନ୍ନାଥଙ୍କ ଇଏ ସମସ୍ତଙ୍କ ଆଖିରେ ଲୁହ ପଳେଇ ଆସିଥିଲା। ଆଉ ମାନେ ଡ୍ୟାନ୍ସ କମ୍ ଥିଲା, ଆକ୍ଟିଂ ବେଶୀ ଥିଲା ଏଇ ଗୀତରେ। ତ ଏଇଠି ଦେଖିପାରୁଥିବେ ସେ କେତେ ସୁନ୍ଦର ଭାବରେ କରୁଛି, ଯାହା ବି ଯେମିତି ତା'ର ଦିଆ ହେଇଥିଲା। ଏହିପରି ଭାବରେ ଏଇଠି ଚାଲିଥିଲା ସବୁ ମାନେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍। ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଗଲା ପରେ ଆଉ ଯାହା ବି ରହିଲା ଆମର, ଯାହା 3D model ବନେଇଥିଲେ, ସେଟା ମୁଁ ଦେଖେଇବି କାଲି ମାନେ ଭିଡ଼ିଓରେ ଦେଖିଥିବେ କି ରାତିରେ ସବୁ ବନଉଥିଲେ। ତ ଏଇସବୁ ଥିଲା, ଆମ ସାଙ୍ଗମାନେ ସବୁ ବନେଇଥିଲେ। ଆଉ କିଏ ମେନ୍ସୁରେସନ୍ ବନେଇଥିଲା, କିଏ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ବନେଇଥିଲା, କିଏ ପ୍ଲାସେଣ୍ଟା ବନେଇଥିଲା, ଆଉ ଏଇ ଡାଇଜେଷ୍ଟିଭ୍ ସିଷ୍ଟମ୍। ଦେନ୍ ଏମିତି ପାଞ୍ଚଟା କନ୍ତରୁ ବନା ହେଇଥିଲା। ଦେନ୍ ଏଇଠି ମାନେ ଯିଏ ଯିଏ ପୋର୍ଟ ବନେଇଥିଲେ ସେ।